ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 8 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 25 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥି, ରାତ୍ରି 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, ମୀନଲଗ୍ନ 3 ଦଣ୍ଡ 6 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 57 ମିନିଟ୍, କନ୍ୟା ଲଗ୍ନ 4 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ଆରଦ୍ରା ନକ୍ଷତ୍ର ରାତ୍ରି 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁନର୍ବସୁ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ରାତ୍ରି 3 ଘଣ୍ଟା 36 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 1 ଘଣ୍ଟା 2 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ସେଇଠାରୁ ରାତ୍ରି 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ପୁଷ୍କର ଦୋଷ ନାହିଁ, ଏହାପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା ଗତେ 10 ଘଣ୍ଟା 22 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 10 ମିନିଟ୍ ଗତେ 3 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 53 ମିନିଟ୍ ଗତେ 11 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 57 ମିନିଟ୍ ଗତେ 5 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 40 ମିନିଟ୍ ଗତେ 12 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 8 ଘଣ୍ଟା 49 ମିନିଟ୍ ଗତେ 10 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, କୁମ୍ଭ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଫଳ ମିଳିନପାରେ, ତଥାପି ମନରେ ସାହସ ଆସିବ। ବ୍ୟବସାୟରେ ଲାଭ ହେବ। ନୂତନ ବ୍ୟବସାୟ ସକାଶେ ଯୋଗାଯୋଗ କରିବେ, କିନ୍ତୁ ତାହା କୌଣସି କାରଣରୁ ସ୍ଥଗିତ ରହିପାରେ। ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳରେ ବାଧା ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ମନରେ ବିତୃଷ୍ଣା ଭାବ ଆସିବ। ଭଲ ଭାବରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଏକାଦଶ ରବି ଶୁଭ ଫଳ ଦେଉଥିବାରୁ କୌଣସି ବିବାଦରେ ଫସିଯିବା ପୂର୍ବରୁ ଅଳ୍ପକେ ରକ୍ଷା ପାଇଯିବେ। ଆଜି ଅଲେଖ ପ୍ରଭୁଙ୍କର ନାମ ନିଅନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମଚନ୍ଦ୍ର ହେତୁ ଏହା ଶୁଭ ଫଳ ମିଳିବ। ଗୃହକୁ କିଛି ନୂତନ ଦ୍ରବ୍ୟ ଖରିଦ କରି ଆଣିପାରନ୍ତି। ଗୃହରେ ଅତିଥି ସତ୍କାର କରିବେ। କୌଣସି ଉଚ୍ଚସ୍ତରୀୟ ଗୁରୁଜନ ବ୍ୟକ୍ତି ଆପଣଙ୍କ ଗୃହକୁ ଆସିପାରନ୍ତି। ତାଙ୍କ ଦ୍ୱାରା ଆପଣ ବହୁ କାର୍ଯ୍ୟ ସମାଧାନ କରିପାରିବେ। ଆଜି ଦିନଟି ଶୁଭରେ କଟିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ ଫଳ ମିଳିବ। ଆପଣ ଆଜି ମନମୁଖୀ କାର୍ଯ୍ୟ କରିବେ। ଲୋକହସା ହୋଇପାରନ୍ତି। ପରିବାର ମଧ୍ୟରେ କଳହ ହୋଇପାରେ। ନବମ ରବି ନିଷ୍ଫଳ, ତେଣୁ ଅଶୁଭ ଫଳର ମାତ୍ରା କମ୍ ରହିବ। ଆଜି କୌଣସି ଧର୍ମାନୁଷ୍ଠାନମାନଙ୍କୁ ସାହାଯ୍ୟ କରିପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ଆଜି କୌଣସି କାରଣରୁ ଅଟକି ଯାଇପାରେ। ଆଜି ପ୍ରେମ ବ୍ୟାପାରରେ ସମ୍ପୂର୍ଣ୍ଣ ବିଫଳ ହେବେ। ଅଷ୍ଟମ ରବି ଥିବାରୁ ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହାଦ୍ୱାରା କନ୍ୟା ରାଶିର ଉଚ୍ଚ ସ୍ଥାନରୁ ପତନ କିମ୍ବା ଶରୀରରେ ଆଘାତ ଲାଗିପାରେ। ଅର୍ଥଭାବ ମଧ୍ୟରେ ଗତି କରିବେ। କରଜ ଟଙ୍କା ଶୁଝି ନ ପାରିବାରୁ ଅପମାନ ଓ ଅପଦସ୍ଥ ହେବେ। ଅଷ୍ଟମ ରବି ସକାଶେ ଅଧିକ ଅଶୁଭ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷେ ଷଷ୍ଠ ରବି ଶୁଭ ଫଳ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ପରିବାର ମଧ୍ୟରେ ସମସ୍ତଙ୍କର ମନ ଏକତ୍ର ରହିବ। ଗୃହରେ ଅତିଥି ସତ୍କାର କରିପାରିବେ। ଅଚାନକ ଶୁଭ ଖବର ପାଇ ବିଦେଶକୁ ଯାତ୍ରା କରିପାରନ୍ତି। କୌଣସି ଧର୍ମାନୁଷ୍ଠାନମାନଙ୍କୁ ଶକ୍ତିଠାରୁ ଅଧିକ ଅର୍ଥ ଦାନ କରି ପଶ୍ଚାତେ ଅନୁତାପ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଏହା ସହିତ ଘାତବାର ମଧ୍ୟ ଅଶୁଭ ଫଳ ମିଳିବ। ଆଜି ସତର୍କ ରହି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କଳହ ଉଗ୍ର ରୂପ ନେଇପାରେ। ପରିବାର ମଧ୍ୟରେ ଅଯଥାରେ କଳହ ଲାଗିପାରେ। ଏଥିପ୍ରତି ସାବଧାନ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିନପାରେ। ସପ୍ତମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ତେଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ଘାତ ବାର ଥିବା କାରଣରୁ କୌଣସି କାରଣରୁ ମନରେ ଶାନ୍ତି ବ୍ୟାଘାତ ହେବ। ଆପଣ ଆଜି ମନକୁ ସ୍ଥିର କରି ରଖନ୍ତୁ, ପଶ୍ଚାନ୍ତେ ଶାନ୍ତି ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ତୃତୀୟ ରବି ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନର ସନ୍ଧାନ ମିଳିପାରେ। ଷଷ୍ଠ ଚନ୍ଦ୍ର ମଧ୍ୟ ଆପଣଙ୍କ ପକ୍ଷେ ଶୁଭ ଫଳ ହେବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ପରିବାରକୁ ଅତିଥି ଆସିପାରନ୍ତି। ଅତିଥି ସତ୍କାରରେ ଆନନ୍ଦ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ ନିଷ୍ଫଳ ଫଳ ମିଳିବ। ଏହା ଅଶୁଭ କରିପାରିବ ନାହିଁ। ତଥାପି ବାଧା ନଥିବାରୁ ଆପଣଙ୍କର ପାଦ ପୀଡ଼ା ଓ ଶରୀର ପୀଡ଼ା ହୋଇପାରେ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ କିଛିଟା ଶୁଭ ଫଳ ମିଳିପାରେ। ଆଜି କୌଣସି କାର୍ଯ୍ୟରେ ହେଳା ହେତୁ ଅପମାନିତ ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଜନ୍ମ ରବି ଅତି ଅଶୁଭ ଫଳ ମିଳିବ।
କୌଣସି କାର୍ଯ୍ୟକୁ ନେଇ ଅସନ୍ତୋଷ ରହିବେ। ମନରେ ଅଜଣା ଭୟ ଜାଗ୍ରତ ହେବ। ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ ଫଳ ମିଳିବ। ବୁଝାମଣା ଭୁଲ ସକାଶେ ଆପଣଙ୍କର କଳହ ହୋଇପାରେ। ମାତା କିମ୍ବା ସ୍ତ୍ରୀ ଆପଣଙ୍କୁ ଆଜି ଭୁଲ ବୁଝିବେ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।